ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମହରମ ପର୍ବ ଉପଲକ୍ଷେ ଭାଇଚାରା ଓ ସମ୍ପର୍କର ସେତୁବନ୍ଧ ବାନ୍ଧିଲେ କଂଗ୍ରେସର ଯୁବନେତା ସରୋଜ ଲେଙ୍କା। ହିନ୍ଦୁ ମୁସଲିମ ଭାଇଚାରା ସମ୍ପର୍କର ସହର ହେଉଛି ବାଲେଶ୍ୱର। ମୁସଲମାନମାନଙ୍କର ପର୍ବ ମହରମ ହେଲେ ସୁଦ୍ଧା ଜାତି ସମ୍ପ୍ରଦାୟ ଭୁଲି ହିନ୍ଦୁ ମୁସଲିମ ଏକଜୁଟ ହୋଇ ଆନନ୍ଦ ଉଲ୍ଲାସର ସହକାରେ ଏହି ପର୍ବ ପାଳନ କରିଥାନ୍ତି। ପବିତ୍ର ମହରମ ପର୍ବ ଉପଲକ୍ଷେ ବାଲେଶ୍ୱର କଂଗ୍ରେସର ଯୁବନେତା ତଥା ସମାଜସେବୀ ସରୋଜ କୁମାର ଲେଙ୍କା ସହରର ମୁସଲମାନ ଭାଇମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ଶାନ୍ତି ଶୃଙ୍ଖଳାରେ ପର୍ବ ସମାପନକୁ ସହଯୋଗ କରିଥିଲେ। ଖଲିଫାଙ୍କଠାରୁ ମୁଣ୍ଡରେ ପଗଡ଼ି ବାନ୍ଧି ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଆଖଡ଼ାର ମଜା ନେଇଥିଲେ। ପରିଖି, ଦୁବୁଲାଗଡ଼ି, ଚାନ୍ଦିପୁର ବିଭିନ୍ନ ସ୍ଥାନରେ ବୁଲି ସହରର 15ଟି ଆଖଡ଼ା ଓ ତାଜିଆ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳାରେ କିପରି ସହରର ଗୋଳା ପୋଖରୀ ଦରଘା ମଇଦାନରେ ଆଖଡ଼ା ତାଜିଆ ଶୋଭାଯାତ୍ରା ପହଞ୍ଚିବ, ସେ ବାବଦରେ ମୁସଲମାନ ଧର୍ମଗୁରୁ ଖଲିଫାମାନଙ୍କ ସହ ବିଚାର ବିମର୍ଶ କରି ପୋଲିସ ପ୍ରଶାସନକୁ ସହଯୋଗ କରିଥିଲେ। ଆରମ୍ଭରୁ ଶେଷ ଭୋର ପର୍ଯ୍ୟନ୍ତ ଶ୍ରୀ ଲେଙ୍କା ଉପସ୍ଥିତ ରହି ଆଖଡ଼ା ତାଜିଆ ଶୋଭାଯାତ୍ରୀ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।